କାଟଣାବଣିଆ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ସଭ୍ୟ। ରାଜକନିକା କାଟଣାବଣିଆ ସରପଞ୍ଚ ନିରାକାର ସେଠୀଙ୍କ ବିରୁଦ୍ଧରେ ପଞ୍ଚାୟତର ୱାର୍ଡ ସଭ୍ୟମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଭେଟି ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଆଜି ରାଜକନିକା ବ୍ଲକ ସଭାଗୃହରେ ହୋଇଛି ସାନି ନିର୍ବାଚନ। ପଞ୍ଚାୟତର 24ଟି ୱାର୍ଡ ଥିବାବେଳେ 21 ଜଣ ୱାର୍ଡ ସଭ୍ୟ ଆଜି ଭୋଟ ଦେଇଛନ୍ତି। ତେବେ ଏହି ନିର୍ବାଚନର ଫଳାଫଳ ଘୋଷଣା ସ୍ଥଗିତ ରଖାଯାଇଛି। କାରଣ ରାଜକନିକା ବିଡିଓଙ୍କୁ ଆଜି କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ସ୍ଥଗିତ ରଖିବାକୁ ଏକ ନୋଟିସ୍ ଦେଇଥିବା ଦେଖାଯାଇଛି। କଡ଼ା ପୋଲିସ ବଳୟ ଭିତରେ ଆଜିର ନିର୍ବାଚନ ଶେଷ ହୋଇଛି। ତେବେ ଏନେଇ କ'ଣ କହୁଛନ୍ତି କାଟଣାବଣିଆ ସରପଞ୍ଚ, ଆସନ୍ତୁ ଶୁଣିବା।
ହଁ, ସିଏ ଦେଖନ୍ତୁ, ଆମର ସେ ଯେଉଁ ପ୍ରସ୍ତାବ ଅନାସ୍ଥା ଆଣିଛନ୍ତି ଯେ ମାସିକ ବୈଠକ ଠିକ୍ ସମୟରେ ଡକାଯାଇ ପାରୁନାହିଁ, ଏହି ବିରୁଦ୍ଧରେ ସେ ଆଣିଛନ୍ତି। ହଁ, ଆଜି ତ ନିଶ୍ଚିତ ଭୋଟ ହେବ, ତେଣୁ ଭୋଟର ଫଳାଫଳ ପ୍ରକାଶ ପାଇଲା ପରେ ଯାହା ଜଣାପଡ଼ିବ। ଗୋଟେ ମୋ ପ୍ରତି ଷଡ଼ଯନ୍ତ୍ର, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରି ସବୁ ଠିକ୍ଠାକ୍ ଚାଲିଥିଲା, ଚାଲିବା ଭିତରେ ସେ ଗୋଟେ ଷଡ଼ଯନ୍ତ୍ର କରି, ଯେହେତୁ ମୁଁ ପୂର୍ବରୁ ଦଳ ପରିତ୍ୟାଗ କରିଥିଲି, ସେଇ ସବୁ ଉପରେ ଗେସ୍ କରି ସେମାନେ ଏମିତି ଗୋଟେ କାମ ନିଷ୍ପତ୍ତି ନେଇଛନ୍ତି, କରୁଛନ୍ତି।
ରାଜକନିକାରୁ ନିରେଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।